ଭୋଟରଙ୍କୁ ଉତ୍ସାହିତ କରିବାକୁ ନିଆରା ପ୍ରୟାସ। ମୋ ଭୋଟ ମୋ ଗର୍ବ ପ୍ଲାକାର୍ଡ ଧରି ର୍ୟାମ୍ପରେ ଚାଲିଲେ ଉପଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହ ପରିସରରେ ଉପଖଣ୍ଡ ପ୍ରଶାସନ ତରଫରୁ ଚୁନାବ ମଲ୍ହାର କାର୍ଯ୍ୟକ୍ରମରେ ଫ୍ୟାସନ ଶୋ ର୍ୟାମ୍ପରେ ଚାଲିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ। ପ୍ରଶାସନ ପକ୍ଷରୁ ଆୟୋଜିତ ଭୋଟର ସଚେତନତା କାର୍ଯ୍ୟକ୍ରମ ଚୁନାବ ମଲ୍ହାର କାର୍ଯ୍ୟକ୍ରମରେ ହୋଇଥିଲା। ଏଥିରେ ପ୍ରତିଟି ଯୁବ ଭୋଟରଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଭୋଟର କିପରି ନିର୍ବାଚନ ପର୍ବରେ ସାମିଲ ହୋଇ ନିଜର ବହୁମୂଲ୍ୟ ଭୋଟ ସାବ୍ୟସ୍ତ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା। ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବାଲିଗୁଡ଼ା ଉପଖଣ୍ଡର କିପରି ଭୋଟ ହାର ବଢ଼ିବ ଓ ପ୍ରତିଟି ଭୋଟର ବୁଥରେ ପହଞ୍ଚି ନିଜ ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପର୍ଟିକୁଲାରଲି ଯେଉଁ ଆମର ଏରିଆରେ ଭୋଟିଂ ଟର୍ନ ଆଉଟ୍ ରେସିଓ କମ୍ ଅଛି, ସେଇ ଜାଗାରେ ଲୋକମାନେ ଆକ୍ଟିଭଲି ଭୋଟ୍ ଦେବା ପାଇଁ ଆସନ୍ତୁ। ଆମର ଯେଉଁଟା ଅର୍ବାନ୍ ଏପାଥି ରହିଛି କି ଅର୍ବାନ୍ ଏରିଆରେ ଲୋକମାନେ ସାଧାରଣତଃ ଭୋଟିଂ ଡେରେ ଛୁଟି ଦିନ ହିସାବରେ ହିସାବ କରନ୍ତି ଏବଂ ଭୋଟ୍ ଦେବା ପାଇଁ ଯାଆନ୍ତି ନାହିଁ। ତ ବିଶେଷ କରି ସେମାନଙ୍କୁ ମୁଁ ମୋଟିଭେଟ୍ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହିଁ, ମାନେ ଆମର କେତେଟା ଏନଗେଜମେଣ୍ଟ ରହିଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସେଇଟାକୁ ଶୋ କରିବା ପାଇଁ ମୁଁ ଆଜି କାର୍ଯ୍ୟକ୍ରମରେ ଆକ୍ଟିଭଲି ଇନଭଲ୍ଭ।